ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ମେଢ଼ ନୃତ୍ୟ। ଯେଉଁ ମେଢ଼ ନୃତ୍ୟ ସ୍ୱତନ୍ତ୍ର ଭାବରେ ବିବିଧ ପ୍ରକାର ଭୁଜ ବିଶିଷ୍ଟ ମେଢ଼, କାରଣ 10 ଭୁଜ ଅଛି, 12 ଭୁଜା ଅଛି, 16 ଭୁଜା ଅଛି, ଚତୁର୍ଭୁଜ ଅଛି। ଏସବୁ ମେଢ଼ ଗୁଡ଼ିକ, ଇଏ ମେଢ଼ ହେଉଛନ୍ତି ସ୍ୱତନ୍ତ୍ର। ଆପଣମାନେ ଦେଖୁ, ଏଇ ଯେଉଁ ମେଢ଼ଟି ଦେଖାଯାଉଛି, ଏ ମେଢ଼ଟି ହେଉଛନ୍ତି ଯାହାକି 16 2 18 ଭୁଜ, ଯାହା 18ଟି ଭୁଜ ଦୃଷ୍ଟିଗୋଚର ହେଉଛି। କାରଣ ଦୁଇ ପଟେ 8 8 16 ଏବଂ ଆଉ ଯୋଡ଼ିଏ ଭୁଜ ହେଉଛନ୍ତି ସ୍ୱତନ୍ତ୍ର। ଏଇଭଳି ଭାବରେ 18 ଭୁଜ, କାରଣ ଅନେକ ପ୍ରକାରର ମେଢ଼। କାରଣ ଏଇ ଯେଉଁ ପରମ୍ପରା ଗୁଡ଼ିକ, ଏଠି 10 ଭୁଜ ମେଢ଼ ଆସେ ଏବଂ 16 ଭୁଜ ମେଢ଼ ଆସେ ଏବଂ ଯାହାକି ଚତୁର୍ଭୁଜ ମେଢ଼ ମଧ୍ୟ ଆସେ। କାଳିକା ମେଢ଼ ଅଛି, ଦୁର୍ଗା ମେଢ଼ ଅଛି, ଗଣେଶ ମେଢ଼ ରହିଛି, କାଳୀକୃଷ୍ଣ ମେଢ଼ ଅଛି ଏବଂ ଯାହା ନୃସିଂହ ମେଢ଼ ଅଛି, ଅର୍ଦ୍ଧନାରୀଶ୍ୱର ମେଢ଼ ଅଛି। ଏଇସବୁ ଯେଉଁ ମେଢ଼ ଆଉ ଯାହା ଆମେ ଆଲୋଚନା କରିଥିଲେ, ଇଏ ହେଉଛି ମହାକାଳୀ। କାରଣ ଇଏ ହେଉଛି 10 ଶିର, ତେଣୁ 10 ଶିର ମହାକାଳୀ। ରାବଣ ହେଉଛନ୍ତି କ'ଣ? ଦଶାନନ। ଇଏ ହେଲା ହେଉଛନ୍ତି 10 ଶିର। ତେଣୁ 10 ଶିରର ହେଉଛନ୍ତି ମହାକାଳୀ, ଯାହାଙ୍କର ରୂପ ହେଉଛି କରାଳ ବଦନାମ ଘୋରାମ ମୁଣ୍ଡମାଳାମ ଚତୁର୍ଭୁଜାମ। ତେଣୁ କାଳିକା ମେଢ଼, ଇଏ କାଳିକା ମେଢ଼ ମଧ୍ୟରେ ଇଏ ହେଉଛନ୍ତି ମହାକାଳୀ। ଯେଉଁ ମହାକାଳୀ ସ୍ୱତନ୍ତ୍ର ଭାବରେ ୟାଙ୍କର ମୁଖା ନାହିଁ, କିନ୍ତୁ ମହାକାଳୀଙ୍କର ଯେଭଳି ଭାବରେ ହସ୍ତ, ଯେଉଁ ହସ୍ତ ଗୁଡ଼ିକ ରହିଛି 10, ଯେହେତୁ 10ଟି ଶିର, ତେଣୁ 20ଟି ହେଉଛନ୍ତି ହାତ। ଏ 20ଟି ହାତକୁ ନେଇ ସ୍ୱତନ୍ତ୍ର ଭାବରେ ଇଏ ମେଢ଼ ତିଆରି ହେଇଛି। ତା ପଛକୁ ଅନେକ ମେଢ଼, କାରଣ କୁଣ୍ଢେଇ ବେଣ୍ଟ ସାହିର ଯେଉଁ ଜାତ ଇଏ ହେଉଛନ୍ତି, ଇଏ ମଧ୍ୟ ହେଉଛନ୍ତି 10ଟି ଭୁଜ, 10 ଭୁଜା ଦେବୀ, ଦେବୀ ମେଢ଼ ଭାବରେ ପ୍ରସିଦ୍ଧ। ତା ପାଖକୁ ନାଗା ଆସୁଛନ୍ତି, ଏକ ପାଖରେ ନାଗା ଆଉ ଏକ ପାଖରେ ମେଢ଼। ଇଏ ଗୋଟିଏ ଅପୂର୍ବ ପ୍ରକାରର ଯାହାକି ହେଉଛନ୍ତି ଜାତ। ଇଏ ହାଣ୍ଡିଆ, ଇଏ ହାଣ୍ଡିଆକୁ ଚାହିଁକିରି ହେଉଛନ୍ତି ଦାଢ଼ି, କଟାରୀ, ଫେଣୁ, ଏରାପକ୍ଷୀ ଏବଂ ପ୍ରତ୍ୟେକ ହେଉଛନ୍ତି ଯେଉଁ ସାଜସଜା ରହିଛି, ଓରମାଳ ଠାରୁ ଆରମ୍ଭ କରି ନାଗାର ଯେଉଁ ହେଉଛନ୍ତି ପାହୁଣ୍ଡ, ଇଏ ପାହୁଣ୍ଡ ହେଉଛି ମଧ୍ୟ ସ୍ୱତନ୍ତ୍ର। ଇଏ ପାହୁଣ୍ଡକୁ ଆଖି ତ ଯେତେବେଳେ ବୁଲେଇ, କାରଣ ଇଏ ଆଖିର ହେଉଛନ୍ତି ସ୍ୱତନ୍ତ୍ରତା ମଧ୍ୟ ଅଛି। ନାଗାର ବିବିଧ ପ୍ରକାରର ମଧ୍ୟ ନାଚ ଅଛି ବୀର ବାଦ୍ୟରେ, ଯେଉଁ ଢୋଲ ଏବଂ ଚାଙ୍ଗୁ, କାରଣ ନାଗାର ମୁଖ୍ୟ ବାଦ୍ୟଟି ହେଉଛି ଚାଙ୍ଗୁ, ଯାହାକି ଇଏ ଚାଙ୍ଗୁ ଗୁଡ଼ିକ ହେଉଛନ୍ତି, ଚାଙ୍ଗୁ ଯେଉଁ ଆଗରେ ନାଗାର ବାଜୁଛି, ୟାକୁ ଚାଙ୍ଗୁ କୁହାଯାଏ। ତେଣୁ ଆମେ ସେଇ ଚାଙ୍ଗୁ ବାଦ୍ୟର ଇଏ ହେଉଛନ୍ତି ତାଳକୁ ଟିକେ ଶୁଣିବା।